କାଠକଟାର ଜଳକଷ୍ଟ, ପାଣି ପାଇଁ ଶାଶୁଘର ଛାଡ଼ୁଛନ୍ତି ବୋହୂ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏ ଉକ୍ତି ଯେ କାଳେ କାଳେ ସତ ହୋଇ ଆସିଛି। ମଣିଷର ସର୍ବନିମ୍ନ ଆବଶ୍ୟକତା ପାନୀୟ ଜଳ ପ୍ରକଳ୍ପ ପାଇଁ ସରକାର ବିଭିନ୍ନ ଯୋଜନାର ପ୍ରଚଳନ କରୁଛନ୍ତି, ଆଉ ସେଥିପାଇଁ ଅନେକ ଅର୍ଥ ବ୍ୟୟ କରୁଛନ୍ତି। କିନ୍ତୁ ପାନୀୟ ଜଳ ସମସ୍ୟାକୁ ନେଇ ଅସହାୟ ଅବସ୍ଥାରେ ଅଛନ୍ତି କାଠକଟା ଚତୁରୀ ସାହି ବାସିନ୍ଦା। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ କାଠକଟା ଅଞ୍ଚଳର ଉତ୍କଟ ପାନୀୟ ଜଳ ସମସ୍ୟା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ପାଣି ଟୋପେ ପାଇଁ ଦୀର୍ଘ ରାସ୍ତା ଯାଇଥାନ୍ତି ଗ୍ରାମର ମହିଳାମାନେ। ଗାଁର କିଛି ଦୂରରେ ଥିବା ବୋରେଲଟିଏ 2ରୁ 3 ଜଣ ମିଶି ଏକା ସାଙ୍ଗରେ ହ୍ୟାଣ୍ଡେଲ ମାରିଲେ ବହୁତ ସମୟ ପରେ ଅଳ୍ପ ଅଳ୍ପ ପାଣି ବାହାରେ, ତାହା ପୁଣି କିଛି ସମୟ ପାଇଁ। ଅନେକ ଦୂରରେ ଥିବା ଗୋଟିଏ ପୋଖରୀରୁ ପାଣି ଆଣି ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଲଗାଇଥାନ୍ତି। ଗାଁର ଅନେକ ବୟସ୍କ ଶିଶୁଙ୍କୁ ପିଇବା ପାଣି ପାଇଁ ମହିଳାମାନଙ୍କ ଉପରେ ନିର୍ଭର କରୁଥିବା ବେଳେ ପ୍ରତିଦିନ ଗାଧୋଇବା ପାଖକୁ ପାଣି ପାଇନଥାନ୍ତି। ସେ କ୍ଷେତ୍ରରେ ବିଭିନ୍ନ ଯୋଜନାରେ ମିଳୁଥିବା ଆବାସ ଯୋଜନାର ଘରଗୁଡ଼ିକ ନିର୍ମାଣ ପରେ ପାଣି ଦିଆଯାଉନଥିବା କାରଣରୁ ଘରର ସ୍ଥାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାଣି ପାଇଁ ସବୁଠାରୁ ରୋଚକ ଖବର ହେଉଛି, ପାଣି ପାଇଁ ଦୀର୍ଘ ରାସ୍ତା ଯିବାକୁ ପଡୁଥିବାରୁ ଏହି ଗାଁର ଦୁଇ ଜଣ ନବବିବାହିତା ଶାଶୁଘର ଛାଡ଼ି ବାପଘରକୁ ପଳାଇଛନ୍ତି। ଜଳକଷ୍ଟକୁ ଦୃଷ୍ଟିରେ ରଖି ପଞ୍ଚାୟତ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ଏପ୍ରିଲ 15 ତାରିଖରୁ ଦିଆଯିବ ବୋଲି କହିଛନ୍ତି। ଏହା ଆଜିର ସମସ୍ୟା ନୁହଁ, ଏହା ବର୍ଷ ବର୍ଷର ବୋଲି ସରପଞ୍ଚ କହିଛନ୍ତି। ଆମେ ବାରମ୍ବାର ପ୍ରଶାସନକୁ ଜଣାଇଛୁ, କିନ୍ତୁ ପ୍ରଶାସନ କିଛି ପଦକ୍ଷେପ ନେଉନି ବୋଲି ସରପଞ୍ଚ କହିଛନ୍ତି। ଖାଲି ଏତିକି ନୁହଁ, 3 ବର୍ଷରୁ ଅଧିକ ସମୟ ହେବ ଗାଁରେ ଟ୍ୟାପ୍ ଟୁ ହୋମ୍ ଯୋଜନାରେ ପାଇପଲାଇନ୍ ବିଛାଯାଇଛି, କିନ୍ତୁ ସେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଏବେ ମୁହଁ ମାଡ଼ି ପଡ଼ି ରହିଛି।
ରଘୁନାଥ ମାଝୀ। ଆମର ଏଠି ପାଣି ଅସୁବିଧା କ'ଣ, ସବୁବେଳେ ଯେଉଁ ଏଠି ଚଟାଣ ଜାଗା ଆଉ ପାଣି ଯେଉଁଠୁ ଦିଏ ପାଇପ୍ ପୋତା ହେଲାଣି, ପାଇପ୍ ପୋତା ହେଇକି ଯେତିକି ଯେଉଁ ଇଏ ପାଣି ତ କହୁଛନ୍ତି ଛାଡ଼ିବ ଛାଡ଼ିବ, ଦେଖିଲା ବେଳକୁ ତ ଆମର ଇଆଡ଼େ ପାଉନି, ମାନେ ହାତ ଉପରକୁ ଇଆଡ଼େ ମାନେ ଉଠାଣିଆ ସେଇ ଯେଉଁ ଆସୁଥିଲା ଯେଉଁ ଏଠୁ ଅଧା ବାଟରୁ ସିଆଡ଼େ ଫେରୁଛି, ଆଉ ମାନେ ଇଆଡ଼େ ଆସୁନି। ସବୁବେଳେ ତଳ ପାଟର ସିଆଡ଼େ ଖୋଲୁଛନ୍ତି ଯାହା ପାଣି ସେଟା ଖୋଲିକି ବୋହି ଯାଉଛି ବରଂ ଇଆଡ଼େ ଆଉ ଉପରକୁ ସେଟା ବନ୍ଦ କଲେ ସିନା ଉପରକୁ ଉଠି ଆସିବ।
କେତେ ଅସୁବିଧା ହେଉଛି ସେଟା?
ଆଉ ସେଇ ଟାଇମ୍ରେ ଆମର ପାଣି ଅଭାବ, ଏଠି ଗାଧୁଆ ପାଧୁଆ ବି ଦେଖୁଛନ୍ତି, ଏଟା ପୁରା ମାନେ ଗଡ଼ିଆକୁ ଏଠି ଶୁଖିଲାଣି। ଆଉ ସେପଟ ଯାଇକି ଆମର ଯାଇକି ଚକର୍ତ୍ତୀ ମଠ ନହେଲେ ଝରଣା ଫରଣା ଯାଇକି ସିଆଡ଼ୁ ଗାଧେଇକି ଆସୁଛୁ ନଈ ପାଣି, ନହେଲେ ଚକ୍ରତୀର୍ଥ ମଠ ଯାଇକି ସିଆଡ଼େ ଗାଧେଇ ଆସୁଛୁ। ଏପଟେ ତ ଆମର ସବୁବେଳେ ଅଭାବ, ଏଇ ମରୁଡ଼ି ଉପରେ ପାଣି ଯୋଗୁଁ ସେ ସବୁ ମରୁଡ଼ି ହେଉଛି, ଧାନ ଫାନ ଏଇ ବର୍ଷ ବହୁତ ମରିଲାଣି।
ପିଇବା ପାଣି?
ପିଇବା ପାଣି ବି ଅସୁବିଧା ହେଉଛି। ଆଗରୁ ଯେଉଁ ଟାଙ୍କି ଫାଙ୍କି ଦେଉଥିଲେ, ଏବେ ଟାଙ୍କି କାହିଁ ମିଳୁନି। ଏତେ ଆଗରୁ ଯେଉଁ ମକର ବେଳଠୁ ଆସେ ସେଭଳିଆ ଟାଙ୍କି ଛାଡ଼ୁଥିଲେ, କାହିଁ ମୁଁ ଦରଖାସ୍ତ ଦେଇଛନ୍ତି, ଦେଖିଲା କାହିଁ ଆମର ତ ଏଠି ପାଉନି, ଦେଖୁଛୁ ଆମ ଏତେ ବାଟରୁ ଦୂର ଆଣୁଛୁ।
ଜବାନୀ ଅଛି ସାର୍, ବହୁତ ଅସୁବିଧା। ପାଣି ଟ୍ୟୁବୱେଲ୍ରେ ବାହାରୁନି ପାଣି, ଏକରେ ସେକରେ ପାଣି ଟ୍ୟୁବୱେଲ୍ ଅଛି ହେଲେ ପାଣି ବାହାରୁନି। ବହୁତ ଦୂରରୁ ପାଣି ଆଣୁଛୁ, ହେଲେ ବୋହୂ ଆଣୁଛୁ ଆମେ, ହେଲେ ପାଣି ଅଭାବ ପାଇଁ ସେମାନେ ପଳାଉଛନ୍ତି ବାପ ଘରକୁ। ଏଇଠି କିଏ ରହିବ? ପାଣି ଏତେ ଅଭାବ, କେହି ରହୁନାହାନ୍ତି। ହେଲେ
ସେ କୂଅ ପାଣି ଭଲ ପାଣି ନା କେମିତି କ'ଣ?
ଏତେ ଭଲ ନାହିଁ। ଆଉ ସେ ଜୁବ୍ରା ଫୁବ୍ରା ଅଛି, ସେମିତି ଛାଙ୍କା ଛୁଙ୍କିକି ଆଣିକି ଖାଉଛୁ। ଆଉ ଗାଧୋଇବା ପାଣି ବି ବହୁତ ଅଭାବ, ବହୁତ ଦୂରରୁ ଆଣୁଛୁ, ଦେଢ଼ ହାଫ୍ କିଲୋମିଟର କି କିଲୋମିଟର ଭିତରେ ହେବ। ସେତେ ବୋହୂମାନେ ବି ଅସୁବିଧା ଯୋଗୁଁ ପଳାଉଛନ୍ତି।
ନୂଆ ବୋହୂ ମାନେ?
ହେଲେ କହୁଛନ୍ତି କିଏ ଏଇଠି ରହିବ, ଗାଧୋଇବା ପାଣି ଅଭାବ, ପିଇବା ପାଣି ଅଭାବ। ହେଲେ ସରପଞ୍ଚ ମେମ୍ବରକୁ ଆମେ କହୁଛୁ ପାଣି ହେଲେ ଯୋଗାଇ ଦିଅ, ହେଲେ ଯୋଗାଇ ବି ପାରୁନାହାନ୍ତି।
ଇଲେକ୍ସନ ନାଁଟା ବିଚିତ୍ରନାଥ ଜେନା, କାଠଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଯେଉଁ ପାଣିର ସମସ୍ୟା ଲାଗି ରହିଛି ଚତୁର୍ସାହିର ଏବେ ବି ନୁହେଁ, ସେଟା ପ୍ରଥମରୁ ବି ଆଗରୁ ଆମର ଏଟା ପାଣି ସମସ୍ୟା ରହିଛି। ଖରା ସିଜନରେ ସେଟା ପାଣି ପୁରା ଟ୍ୟୁବୱେଲ୍ ବି ଲଗଆଉଟ୍ ହେଇଯାଏ, ଆଉ ଆମେ ବି ଟ୍ୟାଙ୍କର ବ୍ୟବସ୍ଥା କରୁ। ୟା ପୂର୍ବରୁ ପ୍ରିଭିୟସ୍ରେ ବି ଆମର ସବୁ ଏପ୍ରିଲ 15ଠୁ ଜୁନ୍ 15 ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ଦିଆଯାଏ। ଏବେ ଆମର ମୁଁ ସବୁବେଳେ ବି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବି ମୁଁ ଜଣେଇଛି ଏ ବାବଦରେ, RWSS ଜେଇକି ବି ଜଣେଇଛି, ଏକ୍ଜିନିୟରକୁ ବି ଜଣେଇଛି। ୟାର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ବି ନିଆ ହେଇନାହିଁ। ଯଦିଓ ବି ଆମର ପାଣି ପମ୍ପ ଲାଇନ୍ ଯାଇଛି, ପାଇପ୍ ଯାଇଛି, ସେଠି ପାଣି ଉଠଉନି, ବହୁତ ଉଠାଣି ଅଛି ବୋଲି ଉଠଉନି ପାଣି, ଭାରି ସେମାନେ ହଇରାଣ ହେଉଛନ୍ତି ପବ୍ଲିକ। ମୁଁ ବି ନିଜେ ବି ଯାଇଥିଲି ଏବେ, ସେମାନେ ବି ମୋତେ ଆପ୍ଲିକେସନ୍ ଦେଇଛନ୍ତି। ମୁଁ ବି ଆମର ପ୍ରୋଭିଜନ୍ ରଖିଛି। ଏବେ ଆମର ଏପ୍ରିଲ 15ଠୁ ଦିଆଯିବ ଜୁନ୍ 15 ପର୍ଯ୍ୟନ୍ତ ଟ୍ୟାଙ୍କରରେ। ଆଉ ସେମାନେ ତ ପାଣିର ସମସ୍ୟା ସବୁବେଳେ ଲାଗି ରହିଛି, ଆଗରୁ ଲାଗି ରହିଛି, ଯେବେଠୁ ସେମାନେ ସେଠି ବସବାସ କରୁଛନ୍ତି ସେବେଠୁ ପାଣିର ସେଠି ସବୁ।
ମୋ ନାଁ ଧନେଶ୍ୱର ମାଝୀ।
ଗାଁ ନା?
ଗାଁ ନାଁ ଚତିରି ସାହି।
କ'ଣ ହେଇଛି ପାଣି ଅବସ୍ଥା କେମିତି?
ପାଣି ତିନି ତିନିଟା ଟ୍ୟୁବୱେଲ୍ ଅଛି, ତିନି ତିନିଟା ଟ୍ୟୁବୱେଲ୍ରୁ ଦୁଇ ଗରା ପାଣି ବାହାରିଲା ବେଳକୁ ଆଉ ପାଣି ହେଉନି। ଆଉ ଯେଉଁ ପୁରୁଣା କୂଅ ଅଛି, ସେଠାରେ ସେ ଜୀବାଣୁ ବାହାରୁଛନ୍ତି। ଆମେ ଅଙ୍ଗନବାଡ଼ି ୱାର୍କରକୁ କହିନୁ ବ୍ଲିଚିଂ ପାଉଡ଼ର ପକାଇଦେ ବୋଲି, ସିଏ କହିଲା ନା ଆଶା ପାଖରେ ଅଛି। ଆଶା ପାଖକୁ ଗଲାବେଳକୁ କହିଲା ଅଙ୍ଗନବାଡ଼ି ୱାର୍କର ପାଖରେ ତ ବ୍ଲିଚିଂ ପାଉଡ଼ର ଅଛି, ଆଉ ସିଏ ପକାଇ ଦେଉନାହାନ୍ତି। ଆଉ ସିଏ କହିଲା କାହିଁ ମୋ ପାଖରେ ନାହିଁ।
ଏବେ ପାଣିଟାକୁ ନେଇ କେମିତି ସମସ୍ୟା?
ଆଉ ପାଣିଟା ତ ସେଇଠୁ ଆଣେ, ସେଇ ଜୀବାଣୁ ପାଣି ଖାଉଛୁ, ଆଉ କ'ଣ କରିବୁ?
ଖାଇଲା ପରେ ଦେହ?
ଦେହ ତ ସେମିତି କାହାର ଅସୁବିଧା ହେଉଛି ସେ।
ଶାନ୍ତି ଅଛି।
କ'ଣ ହେଇଛି?
ପାଣି ମିଳୁନି ଏଇଠି, ଶୁଖି ଯାଉଛି ସବୁ। ମାନେ ଗୋଟେ ବାଲ୍ଟି ନେଉଛୁ, ପୁରା ଶୁଖି ଯାଉଛି। ଆମେ ଅସୁବିଧା ହେଉଛୁ। 1 କିଲୋମିଟରରେ ଗୋଟେ କୂଅ ଅଛି, ସେଇଠୁ ଆମେ ବୋହି ମାନେ ପାଣି ବୋହିକି ଆଣୁଛୁ।
ମୋ ନାଁ ତୁଳସୀ ଟୁଡୁ।
କ'ଣ ହେଇଛି ପାଣି ପାଇଁ?
ଆମର ମିଜରଜାଲିଆ ଗାଁର ଟ୍ୟୁବୱେଲ୍ ଖୋଳିଛନ୍ତି ତ ପାଣି ଶୁଖି ଯାଉଛି। 2-3 ଗରିଆ ନେଲେ ପାଣି ଶୁଖି ନାହିଁ। ଆଉ ଆମକୁ 1 କିଲୋମିଟର ଯିବାକୁ ପଡ଼ୁଛି ପାଣି ଲାଗି। ତ ଆମକୁ ଟ୍ୟୁବୱେଲ୍ ପ୍ରତି ଗୋଟେ ଗୋଟେ ଟାଙ୍କି ବସେଇ ଦିଅନ୍ତୁ।
ସେ ଯେଉଁ 1 କିଲୋମିଟର?
1 କିଲୋମିଟର ଦୂରରୁ ଯାଉଛୁ, ସେ କୂଅରୁ ବି ଆମେ ପାଣି ଆଣୁଛୁ। ସେଠି ବି ପତ୍ର ଫତ୍ର ଦୁନିଆ ପଡ଼ୁଛି, ମାନେ ପଚା ସଢ଼ା ଜିନିଷ ଆମକୁ ସେ ପାଣିରୁ ଖାଇବାକୁ ପଡ଼ୁଛି। ତ ଆମକୁ ଗୋଟେ ଗୋଟେ ଟ୍ୟୁବୱେଲ୍ ପ୍ରତି ଟାଙ୍କି ବସେଇ ଦିଅନ୍ତୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।